ପଡ଼ୋଶୀ ଦେଶ ପାକିସ୍ତାନରୁ ଆସିଲା ଛାତିଥରା ଖବର। ଟ୍ରେନକୁ କରାଯାଇଛି ଅପହରଣ। ହଁ ଦର୍ଶକ ବନ୍ଧୁ, ପାକିସ୍ତାନରେ ହୋଇଛି ବଡ଼ଧରଣର ଆତଙ୍କବାଦୀ ହମଲା। ବେଲୁଚିସ୍ତାନ ଲିବରେସନ ଆର୍ମି ପକ୍ଷରୁ ଜାଫର ଏକ୍ସପ୍ରେସକୁ ଅପହରଣ କରାଯାଇଛି। ବନ୍ଧୁକମୁନରେ ପଣବନ୍ଦୀ ହୋଇଛନ୍ତି ଶହ ଶହ ଯାତ୍ରୀ। ସେମାନଙ୍କ ମଧ୍ୟରେ ୧୦୦ରୁ ଅଧିକ ପାକିସ୍ତାନ ସେନା ଅଧିକାରୀ ଓ କର୍ମଚାରୀ ରହିଛନ୍ତି। ସେହିପରି ଅପହରଣ ପରେ ସେମାନେ ୬ ଜଣ ସେନା କର୍ମଚାରୀଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ତେବେ ପାକିସ୍ତାନ ସରକାରଙ୍କୁ ବିଏଲ୍ଏ ପକ୍ଷରୁ ଖୋଲାଖୋଲି ଭାବରେ ନରସଂହାରର ଧମକ ଦିଆଯିବା ସହ ସ୍ୱତନ୍ତ୍ର ବେଲୁଚିସ୍ତାନ ଗଠନ ପ୍ରକ୍ରିୟା ଉପରେ ମୋହର ମାରିବାକୁ ଦାବି କରିଛନ୍ତି। ତେବେ ସେଠାକାର ସ୍ଥିତି ଅତ୍ୟନ୍ତ ଭୟଙ୍କର ଥିବାବେଳେ ବେଲୁଚିସ୍ତାନ ସରକାର ଏମର୍ଜେନ୍ସି ଜାରି କରିଛନ୍ତି। ଅପହରଣ ଯୋଗୁଁ ଟ୍ରେନ୍ଟି ରେଳ ଧାରଣା ଉପରେ ଅଟକି ରହିଛି। ସେଠାରେ ସୁରକ୍ଷାକର୍ମୀମାନେ ପହଞ୍ଚିଥିବା ବେଳେ ଗୁଳି ବିନିମୟ ଆରମ୍ଭ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ବିଏଲ୍ଏର ଆତଙ୍କବାଦୀମାନେ ଜାଫର ଏକ୍ସପ୍ରେସକୁ ଅପହରଣ କରି ଯାତ୍ରୀମାନଙ୍କୁ ପଣବନ୍ଦୀ କରି ରଖିଛନ୍ତି। ଟ୍ରେନ୍ଟି ପାକିସ୍ତାନର ଦକ୍ଷିଣ ପଶ୍ଚିମ ବେଲୁଚିସ୍ତାନ ପ୍ରଦେଶର କ୍ୱେଟାରୁ ଖାଇବର ପାଖତୁନଖ୍ୱାର ପେଶାୱାରକୁ ଯାଉଥିଲା। ଏହାର 9ଟି ବଗିରେ ମୋଟ 400 ଜଣ ଯାତ୍ରୀ ଥିଲେ। କିନ୍ତୁ ବିଏଲ୍ଏର ସଦସ୍ୟମାନେ ବେଲାନ ଜିଲ୍ଲା ମୁସ୍କାବ ଦେଇ ଯାଇଥିବା ରେଳ ଧାରଣାକୁ ବିସ୍ଫୋରଣ କରି ଉଡ଼ାଇ ଦେଇଥିଲେ, ଯାହାଫଳରେ ଟ୍ରେନ୍ଟି ବାଧ୍ୟ ହୋଇ ଅଟକିଥିଲା। ଏହାପରେ ବନ୍ଧୁକଧାରୀ ଆତଙ୍କବାଦୀମାନେ ଟ୍ରେନ୍ରେ ଚଢ଼ି ଯାତ୍ରୀମାନଙ୍କୁ ପଣବନ୍ଦୀ କରିଛନ୍ତି। ଏନେଇ ବିଏଲ୍ଏ ପକ୍ଷରୁ ଗୋଟିଏ ବିବୃତ୍ତି ମଧ୍ୟ ଜାରି କରାଯାଇଛି, ଯେଉଁଥିରେ ସେମାନେ କହିଛନ୍ତି ଯେ ପଣବନ୍ଦୀ ହୋଇ ରହିଥିବା ଲୋକଙ୍କ ମଧ୍ୟରେ ପାକିସ୍ତାନ ସେନା ଓ ଅନ୍ୟ ସୁରକ୍ଷା ଏଜେନ୍ସିର ସଦସ୍ୟ ରହିଛନ୍ତି। ପାକିସ୍ତାନ ସେନା ବ୍ୟତୀତ ପୋଲିସ, ଆତଙ୍କବାଦ ନିରୋଧ ସ୍କ୍ୱାଡ୍, ଆଇଏସ୍ଆଇର ସଦସ୍ୟଙ୍କୁ ସେମାନେ ପଣବନ୍ଦୀ କରିଛନ୍ତି। ଏମାନେ ସମସ୍ତେ ଛୁଟି କାଟିବାକୁ ପଞ୍ଜାବ ଯାଉଥିବା ବେଳେ ବନ୍ଦୀ ହୋଇ ରହିଛନ୍ତି। ଆତଙ୍କବାଦୀମାନେ କହିଛନ୍ତି ଯେ ସେମାନେ ଟ୍ରେନ୍ରେ ଥିବା ମହିଳା, ଛୋଟ ପିଲା ଓ ବେଲୁଚି ଯାତ୍ରୀଙ୍କୁ ମୁକ୍ତ କରିଦେଇଛନ୍ତି। ଟ୍ରେନ୍ରେ କେବଳ ପାକିସ୍ତାନର ବିଭିନ୍ନ ସୁରକ୍ଷା ଏଜେନ୍ସି ପାଇଁ କାମ କରୁଥିବା ସଦସ୍ୟ ରହିଛନ୍ତି। ଯଦି ସରକାରଙ୍କ ପକ୍ଷରୁ କୌଣସି ଅପରେସନ ଆରମ୍ଭ କରାଯାଏ, ତାହେଲେ ଏହାର ଦୃଢ଼ ଜବାବ ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି। ଆତଙ୍କବାଦୀମାନେ ସାଧାରଣ ଲୋକଙ୍କୁ ଛାଡ଼ି ଦେଇଥିବା କହୁଥିଲେ ହେଁ ଏବେ ବି ଜାଫର ଏକ୍ସପ୍ରେସରେ 400ରୁ ଅଧିକ ଲୋକ ପଣବନ୍ଦୀ ହୋଇ ରହିଥିବା ଜଣାପଡ଼ିଛି। ତେବେ ବେଲୁଚି ସରକାର କିମ୍ବା ରେଲବାଇ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନାହିଁ। ଅପହରଣ ଓ ପଣବନ୍ଦୀ ଖବର ମିଳିବା ପରେ ସୁରକ୍ଷାକର୍ମୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସେମାନେ ଆତଙ୍କବାଦୀମାନଙ୍କ ସହ କଥା ହେବା ଆରମ୍ଭ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।